ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆଜି ମୋର ଛୁଟି ଥିଲା, ତ ମୁଁ ରୁମ୍ରେ ଅଛି। ତ ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେବ ମୋର ଲଙ୍ଗ୍ ଭିଡ଼ିଓ ଆସୁନି। ତ ଲଙ୍ଗ୍ ଭିଡ଼ିଓ ଏଥିପାଇଁ ଆସୁନି କି ମାନେ ମୋ ଲାଇଫ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲିଛି। ଆକ୍ଚୁଆଲି ମୋ ନାଁ ହେଉଛି ପ୍ରଭାତ। ମାନେ ପ୍ରଭାତର ନାଁଟା ମାନେ ଶୁଣିବା ପାଇଁ ଯେତେ ସୁଇଟ୍, ଯେତେ ମାନେ ଭଲ ଲାଗେ, ବଟ୍ ତା ପଛରେ ଥିବା ଦୁଃଖ କଷ୍ଟ ସେଇଟାକୁ କେହି ବୁଝିପାରନ୍ତିନି। ଆକ୍ଚୁଆଲି ସମସ୍ତେ ଦେଖନ୍ତି ଇଏ ହସୁଛି, ୟାର ହସ ହସ ଫେସ୍, ମାନେ ସମସ୍ତେ ଭାବନ୍ତି କି ବହୁତ ଖୁସିରେ ଅଛି। ବଟ୍ ମୋ ଲାଇଫ୍ରେ କ'ଣ ଚାଲିଛି, ମାନେ ମୋ ପଛରେ କ'ଣ ଚାଲିଛି, ସେଇଟା ଭିତରେ କ'ଣ ଚାଲିଛି, ସେଇଟା କେହି ବି ବୁଝିବା ପାଇଁ ଏପର୍ଯ୍ୟନ୍ତ ଚେଷ୍ଟା ହିଁ କରିନାହାନ୍ତି। ତ ଏଇ କିଛି ଦିନ ମୋର ଭିଡ଼ିଓ ଏଥିପାଇଁ ଆସୁନି କି ମୁଁ ଯେଉଁ ଜାଗାରେ ରହୁଛି ନା, ସେ ଜାଗାରେ ଭିଡ଼ିଓ ବନେଇବାଟା ପସିବୁଲ୍ ନୁହେଁ। ଆଉ ଯେମିତିକି ଆମ ରୁମ୍ ଅଛି, ତ ଯେଉଁ ରୁମ୍ରେ ଆମେ ରହୁଛୁ ସେଠି ଟୋଟାଲ୍ 7 ଜଣ ରହୁଛୁ। ତ 7 ଜଣ ରୁମ୍ରେ ମାନେ ରହିଲେ, ଗୋଟେ ରୁମ୍ରେ ବେଡ଼୍ ନାହିଁ, ବଟ୍ ଆମର ଗଦି ଅଛି, ସମସ୍ତେ ସାଇଡ଼୍ ସାଇଡ଼୍ ହେଇକି ରହୁଛନ୍ତି। ବଟ୍ ଏମିତି ଜାଗାରେ ଭିଡ଼ିଓ ବନେଇବା କି ଲଙ୍ଗ୍ ଭିଡ଼ିଓ ବନେଇବା ଏତେ ବି ପସିବୁଲ୍ ନୁହଁ। ଆଉ କିଚେନ୍ ଆପଣମାନେ ଜାଣିଥିବେ, ମୁଁ ହୋଟେଲ ଲାଇନ୍ରେ କାମ କରୁଛି, ସେଫ୍ ଅଛି। ତ ଯେଉଁମାନେ ହୋଟେଲ ଲାଇନ୍ରେ କାମ କରୁଥିବେ ସେମାନେ ଜାଣିଥିବେ ମାନେ ହୋଟେଲ ଲାଇନ୍ରେ କେତେ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, କେତେ ପ୍ରୋବ୍ଲେମ୍ ସବୁ ଥାଏ, କେତେ ରୁଲ୍ସ ବି ଥାଏ। ତ ସେସବୁ ବି ଫଲୋ କରିକି ମୋତେ ଭିଡ଼ିଓ ବନେଇବାର ଅଛି। ତ ରିସେଣ୍ଟଲି ମୁଁ ଘରକୁ ଯାଇଥିଲି, ମୋ ବୋଉ ଦେହ ବହୁତ ସିରିୟସ୍ ଥିଲା। ତ ସେଥିରେ ବି ମାନେ ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଲା ଆଉ ବହୁତ ମାନେ ଦୁଃଖ କଷ୍ଟ ବହୁତ ଲାଗି ରହିଛି ଆମ ଲାଇଫ୍ରେ। ତ ସେଥିପାଇଁ ମୁଁ କିଛି ନା ଆଗକୁ କିଛି ଯାଇପାରୁଛି ନା କିଛି କରିପାରୁଛି। କିଛି ଗୋଟେ କରିବାକୁ ଚାହିଁଲେ ନା କିଛି ନା କିଛି ଜିନିଷ ମୋ ଗୋଡ଼କୁ ଟାଣି ଦେଉଛି। ତ ଏଇ ଯେଉଁ ପଛ ଥର ଗତ ଥର ଗଲା, ତ ମୁଁ ଭାବିଥିଲି ଡ୍ୟାନ୍ସ ମାନେ କ୍ଲାସ୍ ଜଏନ୍ କରିବି ବୋଲି। ତ ସେଥିପାଇଁ ମୁଁ କିଛି ଭାବିଥିଲି ପଇସା ପତ୍ର ରଖିକି ତ ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବି। ତ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବାକୁ ଗଲେ 2-3 ହଜାର ଟଙ୍କା ତ ଲାଗିବ, ବଟ୍ ସେଇଟା ମୋ ଦ୍ୱାରା ବି ହେଇପାରୁନି। ମାନେ ସେତିକି ଟଙ୍କା ମୋ ପାଖରେ ହେଉନି ବି ମୁଁ ଡ୍ୟାନ୍ସ କରିପାରୁନି। ଆକ୍ଚୁଆଲି ମୋର ସବୁଠୁ ୱିକନେସ୍ ହେଉଛି ଡ୍ୟାନ୍ସ। ଆକ୍ଟିଂ ଏତେ ମୁଁ ଜାଣିନି, ବଟ୍ ଟ୍ରାଏ କଲେ ମୋର ହେଇଯିବ। ବଟ୍ ଡ୍ୟାନ୍ସ କରିବା ପାଇଁ ମୁଁ ଯେତେ ଥର ବି ଚେଷ୍ଟା କରିଛି, କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଇଛି। ତ ଏଥର ବି ସେମିତି ହେଲା। ଭାବିଥିଲି କିଛି ଲାଇଫ୍ରେ କିଛି କରିବା ପାଇଁ, ବଟ୍ ଏମିତି ସିଚୁଏସନ୍ ଆସୁଛି ମାନେ ମଣିଷକୁ ନା ଆଗକୁ ବଢ଼ିବା ପାଇଁ ଦେଉଛି ନା କିଛି କରିବା ପାଇଁ ଦେଉଛି। ତ ଭାବିଲି ୟୁଟ୍ୟୁବରେ ଏତେ ଦିନ ହେଲା ମୁଁ ଭିଡ଼ିଓ ବନାଉଛି, ତ ମୋର ଟୋଟାଲ୍ 4300 ସବସ୍କ୍ରାଇବର ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନେ, ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଆଗକୁ ଆଶା କରୁଛି ସେତିକି ଭଲ ପାଇବା ଦେବେ। ତ ସମସ୍ତଙ୍କୁ ମୁଁ ବି ସପୋର୍ଟ କରିବି। ତ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ଏତେ ମାନେ ଭଲ ପାଇବା ଦେଇଛନ୍ତି। ତ ଭାବୁଛି ଲାଇଫ୍ରେ କିଛି କରିକି ଦେଖିବା ପାଇଁ। ତ ଏମିତି ସବୁ ଜିନିଷକୁ ଫେସ୍ କରୁଛି, ମାନେ କହିବା ବି ମାନେ କାହାକୁ ନା ସେୟାର କରିପାରୁଛି ନା ନିଜ ପାଖରେ ନିଜେ ରଖିପାରୁଛି। ତ ଭାବିଲି ଆଜି ଗୋଟେ ଭିଡ଼ିଓଟେ ବନେଇବି, ତ ଯେଉଁଥିରେ ମୁଁ ସବୁକିଛି ସେୟାର କରିବି। ଆଉ ଷ୍ଟାର୍ଟିଂରୁ ମାନେ ଯେମିତି ସମସ୍ତେ ଭିଡ଼ିଓ ବନାନ୍ତି, ତ ଟେକ୍ ନେଇକି ବନାନ୍ତି, ଯେଉଁ ହିରୋ, ହିରୋଇନ୍, ଆର୍ଟିଷ୍ଟ ଯିଏ ଯେଉଁମାନେ ବି ଅଛନ୍ତି, ଚାହେ ଆଲବମ୍ ସଙ୍ଗ୍ ହଉ, ଆକ୍ଟିଂ ହଉ, ମୁଭି ହଉ, ଯେଉଁମାନେ ବି ସବୁ ସେ ଫିଲ୍ଡସରେ ମାନେ କାମ କରୁଛନ୍ତି, ସେମାନେ ଟେକ୍ ନେଇକି ହିଁ କରିଥାନ୍ତି। ତ ସେମିତି ଗୋଟେ ୟୁଟ୍ୟୁବର ବି ଟେକ୍ ନେଇକି ଭିଡ଼ିଓ କରେ। ଯେତେବେଳେ ମୁଁ କିଛି ଗୋଟେ ଜିନିଷ କହୁଥାଏ କି କିଛି ଗୋଟେ ଜିନିଷ ମିସ୍ ହେଇଗଲା, କିଛି ଗୋଟେ କେଉଁ କେଉଁ ପାର୍ଟଟା ଲାଗିଗଲା କି କିଛି ଗଲା, ତ ସେଇ ଜାଗାରେ ତ ଆମକୁ ବି ଟିକେ ନର୍ଭସ୍ ଲାଗେ। ହଁ, କ୍ୟାମେରା ସାମ୍ନାରେ ମୁଁ ଏଇ ଜିନିଷଟା କହୁଛି, ଏଇ ଜିନିଷଟା କରୁଛି, ସମସ୍ତେ ଦେଖିବେ, କ'ଣ ଭାବିବେ ମୋତେ, ମାନେ ସମସ୍ତଙ୍କର ରିଆକ୍ସନ୍ କ'ଣ ରହିବ, କିଏ କିଛି ଖରାପ କମେଣ୍ଟ ଦେବ, ଭଲ କମେଣ୍ଟ ଦେବ। ଆକ୍ଚୁଆଲି ଲାଇଫ୍ରେ ଯାହା ବି ହେଉଛି ଭଲ ପାଇଁ ହେଉଛି ଆଉ ସେଥିରୁ କିଛି ଶିଖିବା ପାଇଁ ମିଳୁଛି। ତ ଏଇ ରିସେଣ୍ଟଲି ତ ମୋ ବୋଉର ଦେହ ଖରାପ ଥିଲା, ମୁଁ କଟକ ଯାଇଥିଲି। ମାନେ କଟକ ମାନେ କ'ଣ, ମାନେ ସେଠି ମାନେ ମେଡ଼ିକାଲରେ କେମିତି କ'ଣ, ମାନେ କିଛି ବି ମୁଁ ଜାଣିନଥିଲି। ତ ଗଲା ପରେ ସେଠିକା ସିଚୁଏସନ୍ ମାନେ ସିଚୁଏସନ୍ ହିସାବରେ ତ ମୋତେ ଦେଖିକି ମାନେ ସେଇ ହିସାବରେ କାମ ମାନେ କରିବାକୁ ପଡ଼ିଲା କାମ କି ଏଇ ଜାଗାକୁ ଗଲେ ଏଇ ଜିନିଷଟା ଅଛି, ସେଇ ଜାଗାକୁ ଗଲେ ସେଇ ଜିନିଷଟା ଅଛି। ତ କେବେ ବି ମେଡ଼ିକାଲ କେସ୍ରେ ମୁଁ ଯାଇନଥିଲି। ଗଲା ପରେ ମୋତେ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ମିଳିଲା ଆଉ ଦେଖିବା ପାଇଁ ମିଳିଲା। ତ ଏମିତି ଆମ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି ଯାଉଛି, ତ ସବୁ ଜିନିଷକୁ ବି ଫେସ୍ କରିବା ପାଇଁ ପଡ଼ୁଛି। କିନ୍ତୁ ମୋ ଲାଇଫ୍ରେ ମାନେ ଏତେ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଏତେ କିଛି କରିବା ପାଇଁ ପଡ଼ୁଛି। ତ ଏ ଭିଡ଼ିଓ ମୋ ଘର ଲୋକ ବି ଦେଖୁଥିବେ, ମୋ ରିଲେଟିଭ୍ ବି ଦେଖୁଥିବେ। ତ ସମସ୍ତଙ୍କୁ ମାନେ ମୋ ତରଫରୁ ସରି, ଏସବୁ କଥା କାହାକୁ କହିବା କଥା ନୁହଁ। ବଟ୍ ମୁଁ ଭାବିଲି କି ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ତ ୟୁଟ୍ୟୁବରେ କିଛିଟା ମାନେ ନିଜ ଲାଇଫ୍ରେ କିଛି ଥିବା ଜିନିଷ ମାନେ ଫିଲିଙ୍ଗସକୁ ସମସ୍ତଙ୍କୁ ସେୟାର କରିବା ଦରକାର। ତ ସମସ୍ତେ ବି ବୁଝିପାରିବା ଦରକାର କି ଗୋଟେ ମଣିଷ କେତେ ଦୁଃଖ ରହୁଛି, କଷ୍ଟ ରହୁଛି, କେମିତି ରହୁଛି। ମାନେ ଗୋଟେ ମଣିଷ ତାକୁ ବି ମାନେ ଟାଇମ୍ରେ ଖାଇବାର ଅଛି, ଟାଇମ୍ରେ ଶୋଇବାର ଅଛି, ତାର ନିଜର କିଛି ଗୋଟେ ପସନ୍ଦ ବୋଲି କିଛି ଗୋଟେ ଥାଏ। କିନ୍ତୁ ସମସ୍ତେ ଏଇଟା ଭାବନ୍ତି କି ପୁଅମାନେ ବହୁତ ଖୁସିରେ ଅଛନ୍ତି, ବାହାରେ ଅଛନ୍ତି ଆଉ ତାଙ୍କର ଲାଇଫ୍ ଏନ୍ଜୟ କରୁଥିବେ। ଝିଅମାନେ, ପ୍ରାୟତଃ ଝିଅମାନେ ଭାବନ୍ତି। ତ ଯେଉଁ ଝିଅମାନେ ବି ଭିଡ଼ିଓ ଦେଖୁଛ, ତ ସେଇଟା ବୁଝିବାକୁ ବି ଚେଷ୍ଟା କରନ୍ତୁ। ମାନେ ସବୁ ପୁଅ ସମାନ ନୁହନ୍ତି କି ସବୁ ପୁଅ ଖୁସିରେ ରହୁଛନ୍ତି। ସମସ୍ତଙ୍କର ଘର ଟେନସନ୍ ଥାଏ, କାହାର ଲଭ୍ ଟେନସନ୍ ଥାଏ, ମାନେ ଏମିତି ବହୁତ ଗୁଡ଼ିଏ ଟେନସନ୍ ଥାଏ। କଥା କହିବାର ଅସୁବିଧା ହେଉଛି, କାହିଁକିନା ମୋ ଭଏସ୍ ବି ଏମିତିରେ ବହୁତ ମାନେ ଭଲ ନୁହଁ। ଯେଉଁମାନେ ଭିଡ଼ିଓ ଦେଖୁଛ ଜାଣିପାରୁଥିବ ମୋ ଭଏସ୍ କେମିତି, ମୋ ଭଏସ୍ ବହୁତ ଖରାପ। ତ ଥଣ୍ଡା ଧରିଥିବାରୁ ତଣ୍ଟିରେ କିଛି ତ ମାନେ ହେଉଛି, ଯେମିତି ନିଶ୍ୱାସ ଅଟକିଲା ଟାଇପ୍ର ହେଉଛି। ତ ସେଥିପାଇଁ ଟିକେ କଥା କହିବା ପାଇଁ ଟିକେ ବେଶୀ କଥା କହିଲା ବେଳକୁ ଗୋଟେ କେମିତି କେମିତି ଲାଗୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ଜାଣିନି ମୁଁ ଆଗକୁ କ'ଣ ହେବି କ'ଣ ନାହିଁ, ଭଲ ହେବି କି ଖରାପ ହେବି। ମୋ ଲାଇଫ୍ରେ କହିଲେ ଦୁଇଟା ରାସ୍ତା ଅଛି। ଚାହିଁଲେ ଭଲ ହେଇକି କିଛି କରିକି ଦେଖେଇ ପାରିବି, ଚାହିଁଲେ ଖରାପ ହେଇକି କିଛି କରିକି ଦେଖେଇ ପାରିବି। ଏଇଆ ନୁହେଁ ଯେ ସମସ୍ତେ ଭଲ, ମାନେ ଗୋଟେ ମଣିଷ ସାରା ଦିନ ଭଲ ହେଇକି ରହିବ ବୋଲି ତାର କିଛି ପ୍ରୁଫ୍ ନାହିଁ, ଗୋଟେ ମଣିଷ ସାରା ଦିନ ଖରାପ ହେଇକି ରହିବ ବୋଲି ତାର କିଛି ପ୍ରୁଫ୍ ନାହିଁ। ଛୋଟଟି ବେଳେ ମୁଁ ବହୁତ ଶାନ୍ତ, ସରଳ, ନିରୀହ, ମାନେ ଏମିତି ମାନେ କାହାକୁ ମାନେ ଗାଳି ଗୁଳି ମାନେ ଦେଇନି କି ସେମିତି କିଛି ମାନେ ଇଏ କରିନି। ଲାଇଫ୍ରେ ଯଦି ବି କିଛି ଭୁଲ ହୁଏ ତ ସମସ୍ତେ ମୋତେ କ୍ଷମା କରିଦେବ, କାହିଁକିନା କେହି କେବେ ଜାଣି ଜାଣି ଭୁଲ କରେନି। ରିସେଣ୍ଟଲି ଆପଣମାନେ ଦେଖିଥିବେ କିଛି ଝିଅମାନଙ୍କର ଭିଡ଼ିଓ ଭାଇରାଲ୍ ହେଇଥିଲା, ଏମିତି ହେଇଥିଲା। ବଟ୍ ସେମାନଙ୍କର ଏମିତି ପରିସ୍ଥିତି ମାନେ ଥିବ, ମାନେ ଆପଣମାନେ ସେଇଟା ଜାଣି ପାରିବେନି କି ସେମାନେ କେଉଁ କଣ୍ଡିସନରେ, ମାନେ କେଉଁ ସିଚୁଏସନରେ ସେ ଗତି କରୁଛନ୍ତି। ଝିଅ ପୁଅ ଯେତେବେଳେ ଲଭ୍ କରିଥାନ୍ତି ତ ଜଣେ ଜଣଙ୍କ ଉପରେ ଡିପେଣ୍ଡ ଥାଏ, ସେତିକି ବିଶ୍ୱାସ ଭରସା ଥାଏ ମାନେ ଭଲ ପାଇବାର। ବଟ୍ ତାଙ୍କର ଭିଡ଼ିଓ ଏମିତି ମାନେ ଭାଇରାଲ୍ ହେଲା, ମାନେ ସମସ୍ତେ ବହୁତ ଖରାପ କହିଲେ। ସେଇ ଲୋକକୁ କିଛି ଦିନ ପୂର୍ବେ ସମସ୍ତେ ଭଲ ପାଉଥିଲେ, ବହୁତ ମାନେ ଇଏ କରୁଥିଲେ, ତାଙ୍କର ଫଲୋଅର୍ସ, କମେଣ୍ଟସ୍, ଲାଇକ୍ସ ବହୁତ ଥିଲା। ବଟ୍ ଏବେ ତାଙ୍କୁ କେହି ମାନେ ପଚାରୁନାହାନ୍ତି। ତାଙ୍କ କମେଣ୍ଟରେ ଏତେ ମାନେ ଖରାପ କମେଣ୍ଟ ଦେଉଛନ୍ତି ନା, ତ ସେଇଟା ଯିଏ ଦେଖୁଥିବ, ଯାହା ମା ବାପା ଯେଉଁମାନେ ମାନେ ତାକୁ ଦେଖୁଥିବେ ନା, ସେଇଟା ହିଁ ଜାଣିପାରୁଥିବେ କି ମାନେ ତା ସହିତ କ'ଣ ଘଟୁଛି, ମାନେ ସେ କେମିତି ଅଛି। ସୋ ପ୍ଲିଜ୍ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରିବି କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି କାହାକୁ ଭଲ ଖରାପ କହୁଛନ୍ତି, ପ୍ରଥମେ ନିଜ ଆଡ଼କୁ ଦେଖନ୍ତୁ, ଭାବନ୍ତୁ କି ଗୋଟେ ମଣିଷର ତ ମଣିଷ ମାତ୍ରକେ ଭୁଲ ତ ସମସ୍ତଙ୍କର ହୁଏ। ସେଇଟା ମୁଁ ବି ଜାଣିନି କି ମୋ ଦ୍ୱାରା କିଛି ଭୁଲ ହେବ କି ଠିକ୍ ହେବ। ଆମକୁ କିଛି କରିବାକୁ ହେଲେ, ମାନେ କିଛି ପାଇବାକୁ ହେଲେ କିଛି ହରାଇବା ପାଇଁ ବି ପଡ଼ିଥାଏ। ସମସ୍ତଙ୍କ ଲାଇଫ୍ରେ ନୁହଁ, କିଛି ଲୋକଙ୍କ ଲାଇଫ୍ରେ ବି ସେମିତି ହେଇଥାଏ। ତ ସମସ୍ତଙ୍କୁ କହିବି କି ଯାହା ବି ଆପଣମାନେ କରୁଛନ୍ତି ସେଇଟା ହୃଦୟରୁ କରନ୍ତୁ। ମାନେ ଯାହା ବି କାମ କରୁଛନ୍ତି, ଯାହା ବି ଆପଣଙ୍କର ମାନେ ଜବ୍ ହଉ, ଯାହା ବି କରିବା ଲାଇଫ୍ରେ ଚାହୁଁଛନ୍ତି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଆଶା ପୂରଣ ହଉ ଯେଉଁମାନେ ଯାହା ଭାବିଛନ୍ତି। ତ ଆଜି ଛୁଟି ଥିଲା ବୋଲି ମୁଁ ଭିଡ଼ିଓ ବନେଇଥିଲି, ତାର ନେକ୍ସଟ ଛୁଟିକୁ ମୁଁ ସବୁ ଭାବୁଛି ଭିଡ଼ିଓ ପୋଷ୍ଟ କରିବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ରିଲେଟିଭ୍ ହୁଅନ୍ତୁ, ଘର ଲୋକ ହୁଅନ୍ତୁ କି ଯେକୌଣସି ମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ତ ସମସ୍ତଙ୍କୁ ଏତିକି କହିବି କି ମୋର ଭିଡ଼ିଓରେ କିଛି ଯାହା ବି କହିବାର ଥିଲା ମୁଁ କହିଦେଇଛି। ତ ଆଗକୁ ଭାବୁଛି କିଛି ଭଲ ଭିଡ଼ିଓ ବନେଇବି। ତ ବ୍ଲଗ୍ ଭିଡ଼ିଓ ମାନେ ଆମ ଲାଇଫ୍ରେ ଯାହା ବି କିଛି ଘଟୁଛି, ଖାଲି ଏଇ ଯେଉଁ ବ୍ଲଗ୍ ଭିଡ଼ିଓ ସମସ୍ତେ କହୁଛନ୍ତି ବ୍ଲଗ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ତ ମୁଁ ସମସ୍ତେ କହିବି ବ୍ଲଗ୍ ଭିଡ଼ିଓର ମାନେ ନୁହେଁ ଯେ ବ୍ଲଗ୍ ଭିଡ଼ିଓ ହଉ କି ଯେକୌଣସି ଭିଡ଼ିଓ ହଉ, ଯେଉଁମାନେ ବ୍ଲଗ୍ ଭିଡ଼ିଓ କରିକି ପୋଷ୍ଟ କରୁଛନ୍ତି ସେମାନେ ଖାଲି ପଇସା ପାଇଁ ପୋଷ୍ଟ କରୁନାହାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ନିଜର ମେମୋରିଜ୍ ଯାହା ବି କରୁଛନ୍ତି, ମାନେ ଡେଲି ଲାଇଫ୍ରେ ଯାହା ବି ଘଟୁଛି ସେଇଟାକୁ କିଛି ଲୋକ ଚାହାନ୍ତି କି ଏଇ ସ୍ମୃତି ହେଇକି ରହୁ, କି ମୁଁ ପରେ ଏଇ ଭିଡ଼ିଓଟା ବି ଦେଖିପାରିବି। ମୁଁ ବି ସେଇଟା ପ୍ରାୟ ଟାଇମ୍ ଭାବେ କି ଆଜି ମୋ ଜେଜେମା ପାଖରେ ନାହାନ୍ତି, ବେଳେବେଳେ ଭାବେ ଯଦି ମୋ ଜେଜେମାର କିଛି ଭିଡ଼ିଓ ମୁଁ ବନେଇକି ରଖିଥାନ୍ତି କି କିଛି ଫଟୋସ୍ ତ ଅଛି, ଯଦି କିଛି ଭିଡ଼ିଓ ମୁଁ ବନେଇକି ରଖିଥାନ୍ତି ଆଜି ହୁଏତ ମୁଁ ତାଙ୍କୁ ଦେଖିପାରିଥାନ୍ତି ମୋବାଇଲରେ। ବଟ୍ ସେଇଟା ମୁଁ କରିନଥିଲି, ସେଥିପାଇଁ ବହୁତ ବହୁତ ମାନେ ମୋତେ ଗୋଟେ କେମିତି ଫିଲ୍ ହୁଏ। ତ ଯାହା ବି ଲାଇଫ୍ରେ ହେଉଛି, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ପୋଷ୍ଟ କରୁଛନ୍ତି, ତ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନେ ଜାଣିଥିବେ କି କେତେ କଷ୍ଟ ଥାଏ ମାନେ ଭିଡ଼ିଓ ଗୋଟେ ବନେଇବା, ତାକୁ ଏଡ଼ିଟ୍ କରିବା, ପୋଷ୍ଟ କରିବା, ମାନେ ତା ଭିତରେ ବହୁତ ଗୁଡ଼ିଏ ମାନେ ଥାଏ। ରାତି ଅନିଦ୍ରା ହେଇକି କି ପୋଷ୍ଟ କରେ, ଏଡ଼ିଟ୍ କରେ। ତ ସମସ୍ତ ଲାଇଫ୍ରେ ବହୁତ କିଛି ମାନେ ଷ୍ଟ୍ରଗଲ୍ ଥାଏ। ତ ଆଜି ପାଇଁ ରହୁଛି, ଦେଖା ହବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।